ମୁକାବିଲା ପାଇଁ ସମସ୍ତେ ସଜାଗ, ସବୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଏବଂ ଖାସ କରି ଅଗ୍ନିଶମ ବାହିନୀ ପକ୍ଷରୁ ଆମେ ଦେଖିଛନ୍ତି ବାତ୍ୟା ସମୟରେ ସେମାନେ କିଭଳି ଲୋକଙ୍କ ପାଖରେ ପହଞ୍ଚନ୍ତି, ସହାୟତାର ହାତ ବଢ଼ାନ୍ତି। ତ କିଭଳି ରହିଛି ଅଗ୍ନିଶମ ଟିମ୍ର ପୁରା ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, କିଭଳି ଦେଖୁଛନ୍ତି ଅଗ୍ନିଶମ ବାହିନୀ କେତେ ପ୍ରସ୍ତୁତ ବାତ୍ୟାର ମୁକାବିଲା ପାଇଁ? କେତୋଟି ଟିମ୍ ବର୍ତ୍ତମାନ ସେଠୁ ବାହାରୁଛି, କୋଉ କୋଉ ଜିଲ୍ଲାରେ ସେମାନଙ୍କୁ ମୁତୟନ କରାଯିବ?
ବିଲକୁଲ ପୂଜା, ବର୍ତ୍ତମାନ ବାତ୍ୟା ଯେତେ ଘନୀଭୂତ ହେବାର ଲାଗିଛି ସେତିକି ପ୍ରସ୍ତୁତ ମଧ୍ୟ ଜୋରଦାର କରାଯାଉଛି। ତେଣୁ ବିଭିନ୍ନ ଷ୍ଟେସନ, ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ବାତ୍ୟା ଦ୍ୱାରା, ସେ ଜିଲ୍ଲାର ଷ୍ଟେସନ ଗୁଡ଼ିକ ବର୍ତ୍ତମାନ ସବୁ ଅଞ୍ଚଳରେ ପହଞ୍ଚି ସାରିଲେଣି। କିନ୍ତୁ ଭୁବନେଶ୍ୱର ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ପାଖାପାଖି 25ଟି ଗାଡ଼ି ଅଗ୍ନିଶମ ବାହିନୀର ତାହା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ରହିଛନ୍ତି। ଯେଉଁ 12ଟି ଜିଲ୍ଲା ପ୍ରଭାବିତ ହେବ କୁହାଯାଉଛି ବାତ୍ୟା ଦ୍ୱାରା, ସେସବୁ ଜିଲ୍ଲାଗୁଡ଼ିକୁ ଯିବ। ଏବେ ବର୍ତ୍ତମାନ ଟିମ୍ ପ୍ରସ୍ତୁତ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଓଡ଼ିଶା ଅଗ୍ନିଶମ ବାହିନୀର ଯେଉଁ ସବୁଠାରୁ ହାଇ ଟେକ୍ନୋଲୋଜି ସାମଗ୍ରୀକୁ ନେଇ ବର୍ତ୍ତମାନ ଟିମ୍ ବାହାରିଛି। ଯେତେବେଳେ ଗଛ କଟା ହୁଏତ ଭୁଶୁଡ଼ି ପାରେ ଯାହା ଏବଂ ସେ ସମସ୍ତରେ ଗଛ କିଭଳି କାଟି ରୋଡ କ୍ଲିୟରାନ୍ସ କରାଯିବ ଏବଂ ହାଇ ଟେକ୍ନୋଲୋଜି ମେସିନ୍ ମଧ୍ୟ ଆପଣ ଦେଖୁଛନ୍ତି, ଯଦି ବିଲ୍ଡିଂ ଭୁଶୁଡ଼ି ପଡ଼େ କିଭଳି ଭାବରେ ରଡ୍ କାଟି ଦିଆଯାଇ ପାରିବ, ତୁରନ୍ତ ଇଭାକୁଏଟ୍ କରାଯାଇ ପାରିବ, ଏସବୁ ଗୁଡ଼ିକ। ଏବଂ ନୂଆ କରି ଏ ଲାଇଟ୍ ଆପଣ ଦେଖୁଛନ୍ତି ଯେ ପୂର୍ବରୁ ଆମେ ଆସ୍କା ଲାଇଟ୍ ଦେଖୁଥିଲେ, ଏବେ ଏ ଲାଇଟ୍ ଆସିଯାଇଛି, ଯାହାକି ବର୍ତ୍ତମାନ ପୁରା ଦିନ କରିଦେବ। ଯେଉଁ ଅଞ୍ଚଳରେ ଅନ୍ଧାର ରହିବ ସେ ଅଞ୍ଚଳ କିଭଳି ଅନ୍ଧାରରେ ରହିବ ନାହିଁ ଏବଂ କିଭଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ମଧ୍ୟ ଏ ଲାଇଟ୍କୁ ନୂଆ ଭାବରେ ଅଗ୍ନିଶମ ବାହିନୀ ପକ୍ଷରୁ ଯୋଡ଼ାଯାଇଛି। ଏବଂ ବୋଟ୍ ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁଥିରେ ନୂଆ ମେସିନ୍ ୟୁଜ୍ କରାଯାଇଛି, ଯେଉଁଭଳି ଭାବରେ ସ୍ରୋତ ଯଦି ପାଣି ସ୍ରୋତ ଅଧିକ ହେଲା ତା ବିପରୀତରେ ଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଇଏ ହେଉଛି ଓଡ଼ିଶା ଫାୟାର ଡିପାର୍ଟମେଣ୍ଟର ସବୁଠୁ ହାଇ ଟେକ୍ନୋଲୋଜି ବସ୍। ଯଦି ଗୋଟିଏ ଗାଡ଼ି ଆମେ ଦେଖିବା, ଗୋଟିଏ ଗାଡ଼ି ସ୍ୱୟଂ ସମ୍ପୂର୍ଣ୍ଣ, ଏଇ ଗାଡ଼ିରେ ସବୁ କିଛି ରହିଛି। ପୂଜା, ଏହା ପୂର୍ବରୁ ଏହା ତ ଉଦ୍ଘାଟନ ସରିଥିଲା, କିନ୍ତୁ ଆଜି ଏହା କାର୍ଯ୍ୟରେ ଲାଗିବ। ଯଦି ଏଇ ବାତ୍ୟାରେ ଯଦି କିଛି ସେଭଳି ଅଘଟଣ ହୁଏ, ଏଇ ଗାଡ଼ିରେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟସ ରହିଛି, ହାଇ ଟେକ୍ନୋଲୋଜି ଇକ୍ୱିପମେଣ୍ଟ ରହିଛି। ପାଣି କୁହନ୍ତୁ, ନିଆଁ କୁହନ୍ତୁ, ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ଯେଉଁ ସବୁ ସାମଗ୍ରୀ ଦରକାର ସେ ସାମଗ୍ରୀ ଏଇ ଗାଡ଼ି ରହିଛି। ତେଣୁ ଏ ଗାଡ଼ିକୁ ସେଣ୍ଟ୍ରାଲ ଅଞ୍ଚଳରେ ହିଁ ନିୟୋଜିତ କରାଯିବ, ଡିପ୍ଲୟମେଣ୍ଟ କରାଯିବ ଏବଂ ନୂଆ ବସ୍ ମଧ୍ୟ ନିୟୋଜିତ ହେଇଛି, ଯେଭଳି ଭାବରେ ବାତ୍ୟା ଅଞ୍ଚଳରେ ତୁରନ୍ତ ପହଞ୍ଚି ପାରିବେ। ଜେସିବି ନିୟୋଜିତ ହେବ ଏବଂ ତମାମ ଅତ୍ୟାଧୁନିକ ସାମଗ୍ରୀ ମଧ୍ୟ ଏହି ବାତ୍ୟା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବ। ଆପଣ ଦେଖୁଛନ୍ତି ଲମ୍ବା ଭାବରେ କିଭଳି ଗାଡ଼ି ରହିଛି ଏବଂ ଇଏ ହେଉଛି Odisha Fire and Disaster Response Academy ଯେଉଁଠି ବର୍ତ୍ତମାନ ସମସ୍ତେ ଏକାଠି ହୋଇଛନ୍ତି। ଅଗ୍ନିଶମ ଡିଜି ପହଞ୍ଚି ସାରିଛନ୍ତି ଏବଂ ଏଇଠୁ ଇନଷ୍ଟ୍ରକ୍ସନ ଜାରି କରାଯିବ ପୁରା ଟିମ୍କୁ, କିଭଳି କାର୍ଯ୍ୟ କରିବେ, କିଭଳି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, କିଭଳି ଉଦ୍ଧାର କରିବେ, ଯଦି ଲୋକମାନେ ପାଣିରେ ଫସିଲେ ସେମାନଙ୍କୁ କିଭଳି ଉଦ୍ଧାର କରାଯିବ, କିଭଳି ବାତ୍ୟା ପ୍ରଭାବିତ ଅଞ୍ଚଳକୁ ଇଭାକୁଏଟ୍ କରାଯିବ ଏବଂ କିଭଳି ବାତ୍ୟା ପରବର୍ତ୍ତୀ ଯେଉଁ କ୍ଷୟକ୍ଷତି ହୋଇଥାଏ କ୍ଷତିଗ୍ରସ୍ତ ଅଞ୍ଚଳକୁ କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଆଗକୁ ନିଆଯିବ। ଇଏ ହେଉଛି ସେହି ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଫାୟାର ଡିଜି ପହଞ୍ଚି ସାରିଛନ୍ତି ଏବଂ ଏବେ ଇନଷ୍ଟ୍ରକ୍ସନ ଦିଆଯିବ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବ ସେ ଜିଲ୍ଲାଗୁଡ଼ିକୁ କେତୋଟି ଟିମ୍ କେଉଁ ଜିଲ୍ଲାକୁ ଯିବ, ଏଇଠୁ ହିଁ ଇନଷ୍ଟ୍ରକ୍ସନ, ବିଲକୁଲ ଏଇଠାରୁ ହିଁ ଇନଷ୍ଟ୍ରକ୍ସନ ଦିଆଯିବ। ଅଗ୍ନିଶମ ଡିଜି ବିଭିନ୍ନ ଟିମ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇନଷ୍ଟ୍ରକ୍ଟ କରୁଛନ୍ତି କିଭଳି ଭାବରେ ଟିମ୍ ଗୁଡ଼ିକ କେଉଁ କେଉଁ ଜିଲ୍ଲାକୁ ଯିବେ ଏବଂ କେଉଁ କେଉଁ ଜିଲ୍ଲାରେ କିଭଳି ଭାବରେ ନିୟୋଜିତ, ଏବଂ ସବୁ ଟିମ୍ର ଯେଉଁମାନେ ସିନିୟର ଲିଡର, ଯେଉଁମାନେ ଅନୁଭବୀ ରହିଛନ୍ତି, ଏମିତିକି ରାଜ୍ୟ ବାହାରକୁ ଯାଇ ଯେଉଁମାନେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଛନ୍ତି ପୂର୍ବରୁ ଆନ୍ଧ୍ର ବିଭିନ୍ନ ରାଜ୍ୟ ଆପଣ। ତେଣୁ ନିହାତି ଭାବରେ ଇଏ ବର୍ତ୍ତମାନ ଦୃଶ୍ୟ ଆପଣ ଦେଖୁଛନ୍ତି। ଖୁବ୍ ଶୀଘ୍ର ମନ୍ତ୍ରୀ ଆସି ପହଞ୍ଚି ପାରନ୍ତି, ରାଜସ୍ୱ ମନ୍ତ୍ରୀ ଯାହା ସୂଚନା ମିଳୁଛି ଏଠି ପହଞ୍ଚିବେ ଏବଂ ପୁରା ଟିମ୍କୁ ଉତ୍ସାହିତ କରିବେ ଯେମିତି ବାତ୍ୟାକୁ ମୁକାବିଲା କରାଯିବ। କେବଳ ବାତ୍ୟା ମୁକାବିଲା ତ ପ୍ରଶାସନିକ ସ୍ତରରେ ପ୍ରସ୍ତୁତ ରହିଛି ବୋଲି ଗତକାଲି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି। କିନ୍ତୁ ଆଜି ଯେଉଁ ଟିମ୍ ବାତ୍ୟା ପରେ ସବୁଠାରୁ ଅଧିକ କାର୍ଯ୍ୟ କରିଥାନ୍ତି, ଯେଉଁମାନେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥାନ୍ତି, ସେ ଟିମ୍ ହେଉଛି।
ଅଗ୍ନିଶମ ବାହିନୀ, ସେ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି। ମୋ କ୍ୟାମେରା ସହଯୋଗୀ ଦେଖାଉଛନ୍ତି, ନିଜେ ଅଗ୍ନିଶମ ଡିଜି ପହଞ୍ଚି ସମସ୍ତଙ୍କୁ ଇନଷ୍ଟ୍ରକ୍ଟ କରାଯାଉଛି। ତା ଛଡ଼ା ମନ୍ତ୍ରୀ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବେ, କେଉଁ ଟିମ୍ କୁଆଡ଼େ ଯିବେ ଏହାର ତଦାରଖ କରିବେ, ସମୀକ୍ଷା କରିବେ। ଏବଂ ଯେହେତୁ ଅଗ୍ନିଶମ ବାହିନୀର ଏ ଯେଉଁ ଟିମ୍ ଇକ୍ୱିପମେଣ୍ଟ ରହିଛି, ଆମେ ଦେଖାଇବାକୁ ଚାହିଁବୁ ଯେଉଁ ବୋଟ୍, ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯେଉଁ ବୋଟ୍ ଲୋକଙ୍କୁ ଉଦ୍ଧାର କରାଯାଏ, ସେହି ବୋଟ୍ ଆମେ ଦେଖେଇବୁ, ଯାହାକି ହାଇ ଟେକ୍ନୋଲୋଜି ଆଉ ହାଇ ପାୱାର ମେସିନ୍ ୟୁଜ୍ କରାଯାଉଛି। ଇଏ ହେଉଛି ସେହି ମେସିନ୍, ଆପଣ ଦେଖୁଛନ୍ତି ପଛରେ ଗାଡ଼ି ପ୍ରସ୍ତୁତ ରହିଛି, ଯେଉଁ ଗାଡ଼ିରେ ଟିମ୍ ଗୋଟିଏ ଗୋଟିଏ ଟିମ୍ ବର୍ତ୍ତମାନ ଏଠାରୁ ବାହାରିବେ। ଏବଂ ଇଏ ହେଉଛି ସେହି ମେସିନ୍, ଯେଉଁ ମେସିନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ମେସିନ୍ ଗୁଡ଼ିକ ବୋଟ୍ରେ ଲାଗିବ, ଯାହାକି ସ୍ରୋତର ବିପରୀତରେ ମଧ୍ୟ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିପାରିବ। ଏବଂ ଇଏ ଯେଉଁ ମେସିନ୍ ଗୁଡ଼ିକ ଆପଣ ଦେଖୁଛନ୍ତି, ଯଦି ଢଳେଇ ପଡ଼େ, ବଡ଼ ବଡ଼ ଢଳେଇ ବିଲ୍ଡିଂ ଭୁଶୁଡ଼ି ପଡ଼େ, ବିମ୍ କାଟିବାର ମଧ୍ୟ ସହଯୋଗ ହୋଇପାରିବ ଏବଂ ଯେକୌଣସି ଜିନିଷକୁ ରାସ୍ତା କ୍ଲିୟରାନ୍ସ ହଉ, ବିଭିନ୍ନ କାରଣ ମଧ୍ୟ ଏ ବ୍ୟବହାର ହୋଇପାରିବ। ତା ସାଇଡ୍ରେ ହିଁ ଅନ୍ୟାନ୍ୟ ମେସିନ୍, କଟର ମେସିନ୍ ରହିଛି, ଯେତେବେଳେ ଗଛ ଭୁଶୁଡ଼ି ପଡ଼େ ସେତେବେଳେ ଗଛ ଗୁଡ଼ିକୁ କାଟିବାକୁ ବ୍ୟବହାର କରାଯାଏ। ଏବଂ ଆପଣ ଦେଖୁଛନ୍ତି ୱାୟାରଲେସ୍, ଯେତେବେଳେ ବାତ୍ୟା ହବ ହୁଏତ ଟେଲିଫୋନ ର ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ, ସେଥିପାଇଁ ୱାୟାରଲେସ୍ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି, ଯେଭଳି ଗୋଟିଏ ଷ୍ଟେସନରୁ ଯେଉଁ ଜାଗାରେ କ୍ଷୟକ୍ଷତି ହୋଇଥାଏ ସେ ଷ୍ଟେସନ ସହିତ ଯୋଗାଯୋଗ ହୋଇପାରିବ। ଏ ତମାମ ଜିନିଷ, ଷ୍ଟ୍ରେଚର, ବିଭିନ୍ନ ସାମଗ୍ରୀ ଏବଂ ଯେଉଁମାନେ ଯଦି କୋଉଠି ଫସି ରହିଥାନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯାଏ, ତମାମ ସାମଗ୍ରୀକୁ ନେଇ ଅଗ୍ନିଶମ ବାହିନୀ ବେଶ ପ୍ରସ୍ତୁତ ରହିଛି। ପୁରା ଟିମ୍ ପାଖାପାଖି 25ରୁ 30 ଟିମ୍ ବର୍ତ୍ତମାନ 14 ଜିଲ୍ଲାକୁ ଏଠାରୁ ମୁଭ୍ କରିବେ। ଏବଂ କିଭଳି ବାତ୍ୟାକୁ ପୂର୍ବରୁ ଯେତେବେଳେ ଓଡ଼ିଶା ଫାୟାର ଟିମ୍ ଯେତେବେଳେ ବିଭିନ୍ନ ରାଜ୍ୟକୁ ଯାଇ ମଧ୍ୟ ଉଦ୍ଧାର କାର୍ଯ୍ୟ କରିଛି, ରାଜ୍ୟ ଦେଶ ସ୍ତରରେ ରାଷ୍ଟ୍ର ସ୍ତରରେ ଯେତେବେଳେ ପୁରସ୍କୃତ ହୋଇସାରିଛି, ପ୍ରଶଂସିତ ହୋଇସାରିଛି, ଏବେ ଆଉ ଏକ ପରୀକ୍ଷା ଆସି ପହଞ୍ଚିଛି, ଯେତେବେଳେ ବାତ୍ୟା ଦାନା ଆସି ଓଡ଼ିଶା ମୁହଁରେ ପହଞ୍ଚି ସାରିଛି। ଆଉ କିଛି କ୍ଷଣର ପରେ ଯେତେବେଳେ ଓଡ଼ିଶାକୁ ହିଟ୍ କରିବ ବୋଲି କୁହାଯାଉଛି, ସେତେବେଳେ କେତେ ପବନ ବୋହିବ, କେତେ କ୍ଷୟକ୍ଷତି ହେବ ତାର ଆକଳନ ହୋଇନାହିଁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ପ୍ରମୁଖ ଭୂମିକା ଯେତେବେଳେ ପ୍ରମୁଖ ଭୂମିକା ବହନ କରିଥାଏ, ସେ ସେଇ ଟିମ୍ ହିଁ କାମ କରିବ। ଆମେ ଦେଖାଇବାକୁ ଚାହିଁବୁ ଆପଣଙ୍କୁ ଯେତେବେଳେ ଯେଉଁ ଅତ୍ୟାଧୁନିକ ମେସିନ୍ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି, ଓଡ଼ିଶାର ସବୁଠୁ ହାଇ ଟେକ୍ନୋଲୋଜି ବିଶିଷ୍ଟ ଗାଡ଼ି ଓଡ଼ିଶା ଅଗ୍ନିଶମ ଏବଂ ଆପାତକାଳୀନ ସେବାର ସେହି ଗାଡ଼ିରେ, ଯେଉଁ ଗାଡ଼ିରେ ସମ୍ପୂର୍ଣ୍ଣ ଆପଣ ବାତ୍ୟା କୁହନ୍ତୁ, ବନ୍ୟା କୁହନ୍ତୁ, ଅଗ୍ନିକାଣ୍ଡ କୁହନ୍ତୁ, ଭୟାବହ ଅଗ୍ନିକାଣ୍ଡକୁ ମଧ୍ୟ ଏଥିରେ ମୁକାବିଲା କରାଯାଇପାରିବ। ସବୁ କିଛି କିଛି ସମୟ ପୂର୍ବରୁ ଆମେ ସୂଚନା ଦେଉଥିଲୁ ଯେ ଯେଉଁ ଗାଡ଼ିରେ ସବୁ କିଛି ମେସିନ୍ ରହିଛି ପୂଜା, ସେଇ ଗାଡ଼ି ଆପଣଙ୍କୁ ଦେଖିବାକୁ ଚାହିଁବି। ଇଏ ଗୋଟେ ଗାଡ଼ି ରହିଛି, ଯେତେବେଳେ ହାଇଡ୍ରୋଲିକ୍ ରହିଛି, ଆପଣ ଦେଖନ୍ତୁ ଏ ହାଇଡ୍ରୋଲିକ୍ ମେସିନରେ ଯଦି କିଛି ବିଲ୍ଡିଂ ଭୁଶୁଡ଼ି ପଡ଼ିଥାଏ, ତା ଭିତରେ କିଏ ଫସିଥାନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ହାଇଡ୍ରୋଲିକ୍ ମେସିନ୍ ବ୍ୟବହାର କରାଯିବ। ଇଏ ରହିଲା କଟର ମେସିନ୍, ଯଦି ବଡ଼ ବଡ଼ ରଡ୍ ରହିଥାଏ, ବିମ୍ ଲୁହାର ରହିଥାଏ, ତାକୁ କାଟି ଦିଆଯାଇପାରିବ। ଦୁଇ ଦୁଇ ମେସିନ୍ ରହିଛି, ଏଥିରେ ସେନ୍ସର ରହିଛି, ଯେଉଁଥିରେ କି ଯଦି ଲୋକ କିଏ ଫସିଲା ତେବେ ତାକୁ ମଧ୍ୟ ଆଇଡେଣ୍ଟିଫାଏ କରାଯିବ ତାର ବ୍ରିଦିଂରୁ। ଯଦି କିଏ ଜୀବନ୍ତ ମାଟି ତଳେ ଧସି ପଡ଼ିଥାନ୍ତି ଭୂମିକମ୍ପ ସମୟରେ, ତାକୁ ମଧ୍ୟ ଏ ମେସିନ୍ ରହିଛି। ଏ ମେସିନ୍ ରହିଛି ଯେଉଁଥିରେ ପେଟ୍ରୋଲ ଡିଜେଲ ବ୍ୟବହାର ହେବ, ଲାଇଟନିଂ କୁହନ୍ତୁ, ବୋଟ୍ ଚଲାଇବା ପାଇଁ ହୁଅନ୍ତୁ, ତାକୁ ମଧ୍ୟ ବ୍ୟବହାର କରାଯାଇପାରେ। ତେଣୁ ସମସ୍ତ ମେସିନ୍ ଏଇ ଗୋଟିଏ ଗାଡ଼ିରେ ରହିଛି। ଏବଂ ବିଶେଷ କରି ଆପଣ ଦେଖନ୍ତୁ ଲାଇଫ ଜ୍ୟାକେଟ, ଏଗୁଡ଼ିକ ହେଉଛି ଲାଇଫ ଜ୍ୟାକେଟ, ଏ ଗାଡ଼ିରେ ମଧ୍ୟ ରହିଛି ଗୋଟିଏ ଗୋଟିଏ ରାକ୍ରେ, ଯେଉଁଗୁଡ଼ିକୁ ଲୋକଙ୍କୁ ପିନ୍ଧାଇ ପାଣିରୁ ଉଦ୍ଧାର କରାଯିବ ବାତ୍ୟା ସମୟରେ। କଟର ମେସିନ୍ ରହିଛି। ତେଣୁ ଗୋଟିଏ ଗାଡ଼ିରେ ସବୁ କିଛି ଇକ୍ୱିପମେଣ୍ଟ ଭର୍ତ୍ତି ରହିଛି। ବୋଟ୍ ମଧ୍ୟ ରହିଛି, ଆପଣ ଦେଖୁଛନ୍ତି ଭିତରେ ବୋଟ୍ ରହିଛି, ଯାହାକୁ ପ୍ରେସର ଦିଆଯାଏ, ଏୟାର ପ୍ରେସର ଦିଆଯିବ, ବୋଟ୍ରେ ପରିଣତ ହେବ, ତାହା ଫୋଲ୍ଡ କରି ରଖାଯାଇଛି। ଏବଂ ତା ପଛେ ପଛେ ଯେତେବେଳେ ବିଦ୍ୟୁତ ଖୁଣ୍ଟ, ବିଶେଷ କରି ବାତ୍ୟା ପରବର୍ତ୍ତୀ ପବନର ପ୍ରଭାବରେ ଇଏ ହେଉଛି ବିଦ୍ୟୁତ ଖୁଣ୍ଟ ଭୁଶୁଡ଼ି ପଡ଼ିଥାଏ, ସେ ବିଦ୍ୟୁତ ଖୁଣ୍ଟର ଯୋଉ ତାର ଲାଗିଥାଏ, 11 କେଭି କୁହନ୍ତୁ, 33 କେଭି କୁହନ୍ତୁ, ଏ 33 କେଭିକୁ ଏ ମେସିନ୍ ଗୁଡ଼ିକ କାଟିବାରେ ସକ୍ଷମ ହୋଇଥାଏ। ତେଣୁ କାଟିବା ପରେ ରାସ୍ତା କ୍ଲିୟରାନ୍ସ ହୁଏ, ନୂଆ ରାସ୍ତାକୁ ନୂଆ ଖୁଣ୍ଟି ହୁଏ। ଶାବଳ, ହାତୁଡ଼ି ଏ ତ ସାଧାରଣ ଜିନିଷ ଯୋଉଗୁଡ଼ିକ ଏପଟ ଗାଡ଼ିରେ ରହିଛି ଯଦି କିଏ ଭିତରେ ଥାଏ। ଏବଂ ଇଏ ହେଉଛି ଏୟାର ପ୍ରେସର ମେସିନ୍ ଆପଣ ଦେଖୁଛନ୍ତି, ଏବଂ ଏହା ସାଇଡରେ ରହିଛି ବୋଟ୍ ମେସିନ୍ ଆପଣ ଦେଖୁଛନ୍ତି। ଯେତେବେଳେ ବାଇଚାନ୍ସଲି ବୋଟ୍ କିଛି ଖରାପ ହୋଇଯାଏ, ବୋଟ୍ର ଯୋଉ ମଟର ରହିଥାଏ ତାହା କିଭଳି ଖରାପ ହେଇଯାଏ, ତାହେଲେ ଏ ମଟର ମଧ୍ୟ ଏଥିରେ ଇନକ୍ଲୁଡ କରାଯାଇଛି, ଯାହାଫଳରେ ଏ ଗାଡ଼ିକୁ ମଧ୍ୟ ଏଠି ସେ ବୋଟ୍କୁ ମଧ୍ୟ ୟୁଜ୍ କରାଯାଇପାରେ। ଏବଂ ପାଣିରେ ଯଦି ପାଣି ଭିତରେ କିଏ ବୁଡ଼ି ଯାଇଥାଏ ସ୍କୁବା ଡାଇଭିଂ ବାତ୍ୟା ସମୟରେ, ଇଏ ହେଉଛି ରହିଛି ଅକ୍ସିଜେନ ସହିତ ସ୍କୁବା ଡାଇଭର ଟିମ୍ ଏମାନେ ଏଇ ଅକ୍ସିଜେନକୁ ପରିଧାନ କରିବେ ଏବଂ ଭିତରକୁ, ଏବଂ ଯେତେବେଳେ ଯୋଉଠି ଷ୍ଟେସନ କରାଯିବ ସେଥିପାଇଁ ଇଏ ବଡ଼ ଜେନେରେଟର ରହିଛି, ଯେଉଁଠି ଅଗ୍ନିଶମ ଟିମ୍ ରହିବେ, ତାକୁ ଜେନେରେଟର ମାଧ୍ୟମରେ ବିଦ୍ୟୁତ ସଂଯୋଗ ଦିଆଯିବ ଏବଂ ସେମାନେ ଏଇଠାରୁ ହିଁ ଲାଇଟ୍ ଦେବେ। ଏବଂ ଆପଣ ଏହା ପଛରେ ଦେଖୁଛନ୍ତି ହାଇଡ୍ରୋଲିକ୍ ମେସିନ୍ ଏସ୍କର୍ଟସ ରହିଛି, ଯାହାଫଳରେ ବଡ଼ ବଡ଼ ଜିନିଷକୁ, ଗଛ ଗୁଡ଼ିକୁ ରାସ୍ତାରୁ ହଟେଇ ଦିଆଯାଇପାରିବ ପ୍ରଥମେ କାଟିବା। ଏବଂ ବଡ଼ କଥା ହେଉଛି ସବୁଠୁ ଇଏ ହେଉଛି ଆସ୍କା ଲାଇଟ୍। ଆପଣ ଦେଖିବାକୁ ଚାହିଁ ପୂଜା, ଇଏ ବର୍ତ୍ତମାନ ଫୋଲ୍ଡିଂ ଅବସ୍ଥା ରହିଛି। ଆସ୍କା ଲାଇଟ୍ ଯେତେବେଳେ ଅନ୍ଧାର ହେଇଯିବ, ଉଦ୍ଧାର କାର୍ଯ୍ୟରେ ବଡ଼ ବାଧା ହୁଏ ଅନ୍ଧାର। ତେଣୁ ଅନ୍ଧାର ହେଲେ ଉଦ୍ଧାର କାର୍ଯ୍ୟ ବିଳମ୍ବିତ ହୁଏ, ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୁଏ। ତେଣୁ ଆସ୍କା ଲାଇଟ୍ ପୂର୍ବରୁ ରହିଥିଲା, କିନ୍ତୁ ଆସ୍କା ଲାଇଟ୍ ପରିବର୍ତ୍ତେ ନୂଆ ଲାଇଟିଂ ଆସିଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ସେଇ ଲାଇଟିଂ, ଯେଉଁଠିକି ଦୀର୍ଘ ସମୟ ପାଖାପାଖି 1 ଲିଟର ତେଲରେ 8 ଘଣ୍ଟା ଧରି ଏ ଲାଇଟ୍ ଚାଲିବ ଏବଂ ଯେଉଁ ସ୍ଥାନରେ ଆପଣ ଇନଷ୍ଟଲ କରିବା ପାଇଁ ଚାହିଁବେ ସେ ସ୍ଥାନରେ ଏବଂ ହାଇଟ୍କୁ ମଧ୍ୟ ମ୍ୟାନେଜ କରିହେବ। ଇଏ ଯେହେତୁ ଫୋଲ୍ଡିଂ ବାଲା ରହିଛି, ତେଣୁ ଆପଣ ୟାକୁ ହାଇଟ୍କୁ ମ୍ୟାନେଜ କରିବେ। ଯଦି କିଛି ବଡ଼ ଅଞ୍ଚଳକୁ ଆପଣ ଲାଇଟନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ସେଥିରେ ସହଯୋଗ କରିବ। ଯଦି ଛୋଟ ମେସିନ୍ ରହିଛି, ତାହେଲେ ଛୋଟ ଗାଡ଼ିରେ ମଧ୍ୟ ଆପଣ ଲାଇଟନିଂ କରିପାରିବେ। ଏବଂ ବଡ଼ କଥା ହେଉଛି ଏ ଗାଡ଼ିଟି ଆପଣ ଦେଖୁଛନ୍ତି ନୂଆ ବସ୍ ଆସିଛି, ଟିମ୍କୁ ଯେମିତି ମୁଭ୍ କରିହେବ, ଟିମ୍ ମୁଭ୍ କରିବା ପାଇଁ ମଧ୍ୟ ନୂଆ ଗାଡ଼ି ଆସି ପହଞ୍ଚିଛି। ଏବଂ ବଡ଼ କଥା ହେଉଛି ଏହା ପଛପଟେ ଆପଣ ଆଉ ଏକ ନୂତନ ଜିନିଷ ଆପଣ ଦେଖେଇବେ, ଅତ୍ୟାଧୁନିକ ସାମଗ୍ରୀ। ଇଏ 407ରେ ଲୋଡ ହେଇ ରହିଛି ପ୍ଲାଜମା କଟର। ପ୍ଲାଜମା କଟର ଯାହାକି ଯେଉଁ ଇଲେକ୍ଟ୍ରିକ ଟାୱାର କୁହନ୍ତୁ, ବଡ଼ ବଡ଼ ଟାୱାର କୁହନ୍ତୁ କିମ୍ବା ଫୋନ ମୋବାଇଲ ଟାୱାର କୁହନ୍ତୁ, ଭୁଷୁଡ଼ି ପଡ଼େ, ପବନରେ ପ୍ରଭାବିତ ହେଇ ଭୁଷୁଡ଼ି ପଡ଼େ, ସେତେବେଳେ ଏ ପ୍ଲାଜମା କଟର ମାଧ୍ୟମରେ ଆପଣ ଦେଖୁଛନ୍ତି ଗ୍ୟାସ୍ ଟ୍ୟାଙ୍କର ରହିଛି, ମୋଟର ରହିଛି ଏବଂ ପ୍ଲାଜମା କଟର ଯୋଉ ୱେଲ୍ଡିଂ ମେସିନ୍ ମଧ୍ୟ ରହିଛି ଏଠି, ଯାହାକୁ କଟର ବିଲକୁଲ ଇଏ ହେଉଛି ଖୁବ କମ ସମୟ ଭିତରେ ବଡ଼ ବଡ଼ ଟାୱାରକୁ କାଟିକି ସଫା କରିଦିଆଯିବ, ଯାହାକି ବିଶେଷ କରି ବାତ୍ୟା ସମୟରେ ଇଏ ବାଧାପ୍ରାପ୍ତ ହୋଇଥାଏ, ରାସ୍ତା ଉପରେ ପଡ଼ିଯାଇଥାଏ ଟାୱାର ଗୁଡ଼ିକ। ଯେହେତୁ 33 KV, 11 KV, 66 କେଭିର ଖୁଣ୍ଟି ଗୁଡ଼ିକ ରାସ୍ତା କଡ଼ରେ ଥାଏ, ତା ଭାଙ୍ଗି ପଡ଼େ, ପବନର ବେଗ ଯଦି ଅଧିକ ହେବ ତା ଭୁଷୁଡ଼ି ପଡ଼େ, ତାହେଲେ ଏ ପ୍ଲାଜମା କଟର ମାଧ୍ୟମରେ କଟାଯାଇପାରେ। ତେଣୁ ନୂତନ ଏବଂ ଅତ୍ୟାଧୁନିକ ସାମଗ୍ରୀ ସହିତ ଅଗ୍ନିଶମ ବାହିନୀ ପ୍ରସ୍ତୁତ ରହିଛି। ପୁରା ଟିମ୍ ଆପଣ ଦେଖୁଛନ୍ତି ପ୍ରସ୍ତୁତ ରହିଛି। ଆଉ କିଛି ସମୟର ଅପେକ୍ଷା, ଇନଷ୍ଟ୍ରକ୍ସନ ଜାରି କରାଯିବ ଏବଂ ଇନଷ୍ଟ୍ରକ୍ସନ ଜାରି କରାଗଲା ପରେ କେଉଁ ଟିମ୍ କୋଉଠିକି ଯିବେ ବିଭାଜୀକରଣ କରାଯିବ ଏବଂ ଏଇଠାରୁ ଟିମ୍ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ତମାମ ଅଞ୍ଚଳ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି, ବାତ୍ୟା ଅଞ୍ଚଳ, ସେ ଅଞ୍ଚଳକୁ ଟିମ୍ ବାହାରିବ। ଆପଣ ଦେଖୁଛନ୍ତି ପାଖାପାଖି 100 ଜଣିଆ ଟିମ୍ ପହଞ୍ଚିଛନ୍ତି ଭୁବନେଶ୍ୱର ବିଭିନ୍ନ ଫାୟାର ଷ୍ଟେସନ, ଭୁବନେଶ୍ୱର ଆଖପାଖ ଅଞ୍ଚଳ ଯେଉଁଗୁଡ଼ିକ ବାତ୍ୟା ପ୍ରଭାବିତ ଅଞ୍ଚଳ ନୁହେଁ, ସେ ଅଞ୍ଚଳରୁ ମଧ୍ୟ ଫାୟାର ଟିମ୍କୁ ଏଠିକୁ ଡକାଯାଇଛି। ଏଇଠାରୁ ଇନଷ୍ଟ୍ରକ୍ସନ ଦିଆଯିବ କେଉଁ ଜିଲ୍ଲାକୁ କେଉଁ କେଉଁ ଟିମ୍ ଯିବେ ଏବଂ କେଉଁମାନେ କେଉଁ କେଉଁ ଇକ୍ୱିପମେଣ୍ଟ ନେଇକି ଯିବେ। ଏସବୁ ଗୁଡ଼ିକ ଆଉ କିଛି ସମୟ ଭିତରେ ଏଇଠାରୁ ଟିମ୍ ବାହାରିବ, ସେଥିପାଇଁ ପ୍ରସ୍ତୁତ ଯୋଦ୍ଧା। ଯେହେତୁ ହାତରେ ଆଉ ଗୋଟିଏ ଦିନ ରହିଛି, ରାତି ଭିତରେ ହିଁ ସେମାନେ ଯାଇ ନିଜ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବେ ଏବଂ ସେଇଠାରେ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ରହିବ।
ଅତୁଲ୍ୟ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ସମସ୍ତ ପ୍ରକାରର ଅତ୍ୟାଧୁନିକ ସରଞ୍ଜାମ ସହିତ ଓଡ଼ିଶା ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ରହିଛି। ଯାହା ଆପଣ କହୁଛନ୍ତି, କେବଳ ଅଗ୍ନିଶମ ଡିଜିଙ୍କର ଇନଷ୍ଟ୍ରକ୍ସନକୁ ଅପେକ୍ଷା ରହିଛି, କଣ ଇନଷ୍ଟ୍ରକ୍ସନ ମିଳୁଛି। ଯଦିଓ ଅଭିଜ୍ଞତା ଅନୁଭବର ଆଦୌ କମି ନାହିଁ, ଯାହା ଆପଣ ଅତୁଲ୍ୟ କହିଲେ, କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ବିପର୍ଯ୍ୟୟର କିଭଳି ମୁକାବିଲା କରାଯାଏ ତାର ଅଭିଜ୍ଞତା ଅନୁଭୂତି ମଧ୍ୟ ଆମ ଅଗ୍ନିଶମ ବାହିନୀର ଯବାନଙ୍କ ପାଖରେ ରହିଛି। ତ ଏବେ ସେଇଭଳି ଆଉ ଏକ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଇଏ ପ୍ରସ୍ତୁତି।